ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ବାପୁନି ପ୍ରଧାନ, ପୁଣି ଗୋଟେ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ନିଆରା ମଣିଷ। କେତେବେଳେ ଆପଣ ଟିଭି ପରଦାରେ ଦେଖୁଥିବେ କାଚକୁ ଚୋବେଇ ଚୋବେଇ ଖାଉଥିବେ, ତ କେତେବେଳେ ଗ୍ରୀନ୍ ଭେଜିଟେବୁଲ୍, କଦଳୀ, ବାଇଗଣ ଏମିତି ଖାଉଥିବେ। ତା ମଧ୍ୟରେ ଏକାଧାରରେ ସିଏ ଜଣେ ବ୍ୟଙ୍ଗ କବି। ତାଙ୍କୁ କୁହାଯାଏ ୟୁନିକ୍ ମ୍ୟାନ୍। ସିଏ ଆଉ କେହି ନୁହନ୍ତି, ସିଏ ଆମର ହେଉଛନ୍ତି ଲକ୍ଷ୍ମୀ ଛଡ଼ା ଭାଇ ଓରଫ ରଞ୍ଜନ ଭାଇ। ଚାଲନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା। ନମସ୍କାର ଭାଇ, ମୁଁ ବାପୁନି ପ୍ରଧାନ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ। ଭାଇ, ଆପଣ ଆଜିକା ଟାଇମ୍ରେ ଯେଉଁ ଟିଭି ପରଦାରେ ବେଶ ଚର୍ଚ୍ଚିତ ଅଛନ୍ତି, ମୁଖ୍ୟ କାରଣ ଆପଣ ହେଉଛନ୍ତି ସର୍ବଗିଳା ଲକ୍ଷ୍ମୀ ଛଡ଼ା। ଆର ମାନେ ଟିକେ ସର୍ବପ୍ରଥମେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସର୍ବଗିଳା କହିଲେ ପ୍ରାୟ ମୋତେ ଜାଣନ୍ତି ଏଥିପାଇଁ ଯେ ଯେହେତୁ ମୁଁ କଞ୍ଚା ମାଛ, ଶୁଖୁଆ, ନିଆଁ, କାଚ ଏସବୁ ଖାଇଦିଏ, ବହୁତ ସ୍ପିଡ଼ ଖାଏ, କ୍ୱାଣ୍ଟିଟି ଖାଏ, ସେଥିପାଇଁ ମୋତେ ସର୍ବଗିଳା ହିସାବରେ ମୁଁ ଥିଲି। କାହିଁକିନା ମୁଁ 2 ମିନିଟ୍ରେ ମୋଟା ମୋଟା କାଠିଆ କଦଳୀ 17ଟା ଖାଇ ହର୍ଟିକଲଚର ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ପୁରସ୍କୃତ। 2 ମିନିଟ୍ରେ ଦେଇଥିଲେ 12ଟା କଦଳୀ ଖାଇବା ପାଇଁ, ନିଜେ ଚୋପା ଛଡ଼େଇବ, ଖାଇବ ମୋଟା ମୋଟା କଦଳୀ। କିନ୍ତୁ ମୁଁ ଗୋଟିଏ ମିନିଟ୍ରେ ଖାଇଲି 10ଟା, 2 ମିନିଟ୍ରେ ଖାଇଲି 16 ଅଧେ, 17 ପାଖାପାଖି। ତେଣୁ ପ୍ରଥମ ସ୍ଥାନ ଅଧିକାର କରିଥିଲି ମୁଁ, ସେଥିପାଇଁ ସର୍ବଗିଳା ହିସାବରେ ଚର୍ଚ୍ଚିତ ଥାଏ। ବାକି ରହିଲା ଲକ୍ଷ୍ମୀ ଛଡ଼ା, ଯେହେତୁ ଓଡ଼ିଶାରେ ମୋତେ ସମସ୍ତେ ଜାଣନ୍ତି ଯେ ହାସ୍ୟ ବ୍ୟଙ୍ଗ କବି, ନାଁ ଲକ୍ଷ୍ମୀ ଛଡ଼ା, ଗାଁ କେନ୍ଦ୍ରାପଡ଼ା। ଗୋଟେ ଛନ୍ଦ କବିତା ମୋର ଭାରି ଇଣ୍ଟରେଷ୍ଟିଂ, ଛନ୍ଦ କବିତା ଲୋକଙ୍କୁ ବହୁତ ଭଲ ଲାଗେ, ଯେଉଁଟା ପ୍ରତି କଥା ମୋ ପାଟିରୁ ବାହାରେ ଛନ୍ଦ। ବିଶେଷ କରି କିଛି ଲୋକ ଆଶୁ କବି ମୋତେ ବି କୁହନ୍ତି, ଯେଉଁଟାକି ମାନେ ଶୀଘ୍ର ମୁଁ କ୍ରିଏଟ୍ କରିପାରେ। ସେଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ ଲେଖା ଲେଖୁଛି, ଯେଉଁଟା ଓଡ଼ିଶାରେ ବହୁତ କବି ଅଛନ୍ତି, ବହୁତ ବ୍ୟଙ୍ଗ କବି ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। ମୋର ଲେଖାର ଶୈଳୀ, ମୋର ଲେଖାର ଧାରା ଟିକେ ଭିନ୍ନ ପ୍ରକାରର। ଯେମିତିକି ଆଳୁ ତୁ ଭାରି ଦୟାଳୁ, ଗରିବକୁ ତୁ ପାଳୁ, ମାଟି ତଳୁ ବାହାରୁ ତୁ ଖୋଳୁ ଖୋଳୁ। କିଛି କିଛି ଲୋକ କୁହନ୍ତି, ଏବେ ଲକ୍ଷ୍ମୀ ଛଡ଼ା କେମିତି ତୁ ଚଳୁ? ମୁଁ କହେ, କିଛି ନାହିଁ ମ, ଚୁଲିରେ ହାଣ୍ଡି ବସେଇ ଟିକେ ପାଣି ଢାଳୁ, ତାପରେ ଚାଉଳ ପକେଇ ପତର ଜାଳୁ, ତାପରେ ଭାତ ଗାଳୁ, ତାପରେ ଗରମ ଗରମ ଖାଇ ହାଣ୍ଡି ପଖାଳୁ। ହାଣ୍ଡି ପଖାଳିଲା ବେଳେ ଦୁଇଟା ପକେଇ ଦେଇଥାଉ ଆଳୁ। ସକାଳୁ ସକାଳୁ ପଖାଳ, ତା ସାଙ୍ଗେ ଟିକେ ଆଳୁ, ଟିକେ କଞ୍ଚା ଲଙ୍କା ଦଳୁ, ଟିକେ ରସୁଣ ଦଳୁ, ଟିକେ ତେନ୍ତୁଳି ଦଳୁ, ଏମିତି ଦୁଃଖ କଷ୍ଟେ ଚଳୁ। ଆଉ ଏମିତି ଆଉ ବହୁତ କିଛି ଲେଖା ଲେଖୁ ଚାଲିଛି। ଆଉ
କେବେଠାରୁ ଏଇ କବିତା ଲେଖିବା, ଆକୁ କହିବା ଆପଣ ଆକୃଷ୍ଟ ହେଇଛନ୍ତି?
ଏଇଟା ମୋର ଯଦିଓ ବାପା ଜଣେ କଳାକାର ଥିଲେ, ମଞ୍ଚ ଅଭିନେତା ଥିଲେ, ଡ୍ରାମା କରନ୍ତି ବାପା, କଳାକାର ଭତ୍ତା ବି ବାପା ପାଉଛନ୍ତି। ମୁସାନନ୍ଦ ସାହୁ କହିଲେ ପ୍ରାୟ ସେଠି ଜାଣନ୍ତି। ବାକି ସିଏ ବି କଥା କଥାରେ ଚାଲିଗଲା ବାଟରେ ବି ହସାନ୍ତି। ଅବଶ୍ୟ ସେ କବିତା ଆକାରରେ କହନ୍ତିନି, କଥା ଆକାରରେ କହନ୍ତି, କିନ୍ତୁ ସିଏ ହସାନ୍ତି। ବିଶେଷ କରି ସିକ୍ୱେନ୍ସ ଗୀତ ଫୀତ ବି ସିଏ ବି ଗାଆନ୍ତି। ଆଉ ଭଉଣୀ ବି ଆମର ଆକାଶବାଣୀ କାର୍ଯ୍ୟକ୍ରମ କରିଯାଇଛି, ନାରୀ ମହଲ ହେରିକା। ସିଏ ବି ଜଣେ କଳାକାର, ଯିଏକି ସେ ବାହାଘର କାନ୍ଦଣା ଗୀତ ଫୀତ କରିଯାଇଛି, ଗୀତ ଗାଏ, ଅଭିନୟ କରେ। କଳା ଟିକେ ଆମ ପରିବାର ବଂଶରେ ଅଛି। ୟା ସହିତ ମୁଁ ଗାଁରେ ଡ୍ରାମା କରୁଥିଲି। ଆମର ଓଡ଼ିଆ ଫିଲ୍ମର ଅଭିନେତା ହେମନ୍ତ ଦାସ, ତାଙ୍କ ଗାଁ ହେଉଛି ଯେଉଁ ଜହଙ୍ଗର ଚାନ୍ଦଳ କେନ୍ଦ୍ରାପଡ଼ା। ସେ ଜହଙ୍ଗର ଗାଁରେ ମୁଁ ଡ୍ରାମା କରି ରାତି 11ଟାରେ ସାଇକେଲ ନେଇକି ଫେରେ ରିହର୍ସାଲ୍ ସାରିକି। ସେଠି ବହୁତ ବର୍ଷ ଡ୍ରାମା କରିଛି। ମୁଁ +2 ପଢ଼ିଲା ବେଳେ ଡ୍ରାମାଟିକ୍ ସେକ୍ରେଟାରୀ, ମାତ୍ର 150 ଟଙ୍କା ଖର୍ଚ୍ଚ କରି ମୁଁ 82 ଭୋଟ୍ରେ ଜିତିଥିଲି। ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇକି ଭଲ ପ୍ରୋଗ୍ରାମ୍ ବି ସେଠି କରିଛି। ଆଉ ପ୍ରତି ଜାଗାରେ ମୁଁ ଯେଉଁଠି ଫ୍ୟାନ୍ସି ଡ୍ରେସ୍ରେ ହାଇସ୍କୁଲରେ ନାଁ ସାଙ୍ଗେ ସାଙ୍ଗେ ଦେଲି, ସାଙ୍ଗେ ସାଙ୍ଗେ ଫାଷ୍ଟ। ତାପରେ ମୁଁ +2ରେ ଫାଷ୍ଟ ଯେଉଁ ୱାନ୍ ଆକ୍ଟ ପ୍ଲେରେ 2 ବର୍ଷ ଫାଷ୍ଟ ହେଇଛି। ମୁଁ ସଙ୍ଗୀତରେ ବି ସେକେଣ୍ଡ ଫାଷ୍ଟ ହେଇଛି, ଡିବେଟ୍ରେ ବି ଫାଷ୍ଟ ସେକେଣ୍ଡ ହେଇଛି। ମୁଁ ଯେଉଁଥିରେ ହାତ ଦେଇଛି ପ୍ରାୟ କାମ ଭଲ ହେଇଛି। ମୁଁ କିନ୍ତୁ ବ୍ୟଙ୍ଗ କବି ନଥିଲି, ଗାୟକ ଥିଲି, ଅଭିନୟ କରୁଥିଲି, ମଞ୍ଚ ଅଭିନୟ। କିନ୍ତୁ ତାପରେ କଟକ ସହର ମୋତେ, ଦାରିଦ୍ର୍ୟ ମୋ କଟକ ସହର ମୋତେ କରିଦେଲା ବିଶିଷ୍ଟ ବ୍ୟଙ୍ଗ କବି, ଯେଉଁଟା ମାନେ କଟକ ସହର ହିଁ ମୋତେ କରି, ଯେଉଁଟା ଅକ୍ଷୟ ମହାନ୍ତିଙ୍କ ଗାଁ ମୋ ଘର ବାଙ୍କିମୁଣ୍ଡାଇ ଚାନ୍ଦଳ କେନ୍ଦ୍ରାପଡ଼ା। ଯେଉଁ ମାଟିରେ ଅକ୍ଷୟ ମହାନ୍ତି ଜନ୍ମ, ମୁଁ ସେଇ ମାଟିରେ ଜନ୍ମ। ତେଣୁ ସେଥିପାଇଁ ମୁଁ ଲେଖିଛି, ମୋ ଘର ହେଲା ଅକ୍ଷୟ ମହାନ୍ତିଙ୍କ ଗାଁ, ବାଙ୍କି ମୁଣ୍ଡେଇ ତାର ନାଁ, କନ୍ତ୍ରୀ ଦେବୀ ଆମ ମା, ଗ୍ରାମ ଦେବତୀଙ୍କ ନାଁ। ଏମିତି ଏମିତି ଲେଖା ଚାଲିଛି। ଆଉ
ନିହାତି ଆପଣ ତ ବହୁତ ବ୍ୟଙ୍ଗ କବି ଆଜି ପର୍ଯ୍ୟନ୍ତ ଲେଖି ସାରିଲେଣି, ବହୁତ କିଛି କହିଲେଣି। ସେଥିମଧ୍ୟରୁ କିଛି ଗୋଟେ ଫେମସ୍ ଜିନିଷ, ମାନେ ଯେଉଁ ମସଲା ଦିଆ ଗୋଟେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଯେଉଁଟା ମୁଁ ପ୍ରଥମେ ତ ଲେଖିଥିଲି ଧର୍ଷଣ ଗଣଧର୍ଷଣ, ଗୋଟେ ଶିକ୍ଷଣୀୟ କବିତା। ତାପରେ ଲେଖିଲି, ଆରମ୍ଭ କଲି ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ଯେଉଁଟାକି ଏତେ ଫେମସ୍ ଯେ ଅଛି ସେଇଟା କବିତାଟା, ଯେଉଁଟାକି ମାନେ ତରଙ୍ଗ ଆମ ଚ୍ୟାନେଲ୍ ଗୋଟେ ଅଛି, ଯେଉଁ ଘରୋଇ ଚ୍ୟାନେଲ୍, ଘରୋଇ ଚ୍ୟାନେଲ୍ରେ ସେଥିରେ ଗୋଟେ 3 ବର୍ଷର ପିଲା ସେ ଯାଇକି ବେଷ୍ଟ ଓଡ଼ିଶାରେ ଯାଇକି ଗାଁ ଆଖଡ଼ାରେ ସେ କାର୍ଯ୍ୟକ୍ରମ କରିଛି। ତେଣୁ ଯଦି ଭଲ କବିତା ନ ହେଇଥାନ୍ତା, ସେ 3 ବର୍ଷର ପିଲା କେମିତି କରିଥାନ୍ତା? ତେଣୁ ଲେଖାର ଶୈଳୀ ଅଛି ଭଲ। ତେଣୁ ସେଇଟା ହେଉଛି ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ମୁଁ ରହୁଛି କଟକରେ ଭଡ଼ା, ଜାଗା ନାଁ ହେଲା ରାଜା ବଗିଚା ଗଡ଼ା। ଘର ମାଲିକ ବୁଢ଼ା ଭାରି କଡ଼ା, ଘର ମାଲିକ ବୁଢ଼ା ସହିତ ଦିନେ ହେଲା ଝଗଡ଼ା, ଦେଲି ଏକ ବ୍ରହ୍ମ ଚାପୁଡ଼ା, ତା ଘରୁ ଆମକୁ ଦେଲା ତଡ଼ା, ଆମ ଜିନିଷପତ୍ର କଲା ଫୋପଡ଼ା କଚଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ବାପା ନାଁ ଧରମ ଛଡ଼ା, ବୋଉ ନାଁ ସରମ ଛଡ଼ା, ଭଉଣୀ ନାଁ ଲାଜକଡ଼ା, ସ୍ତ୍ରୀ ନାଁ ଫୁଲ ପାଖୁଡ଼ା, ଶାଳୀ ନାଁ ଫୁଲ ତୋଡ଼ା। ସ୍ତ୍ରୀ ମୋର ଗୁଡ଼ାକ ଠାରୁ କଡ଼ା।
ଶାଶୁ ଖେଚଡ଼ାକୁ ବୋହୂ ଖେଚଡ଼ା, ସେଥିପାଇଁ ଲାଗେ ନୀତି ଝଗଡ଼ା, ସେଥିପାଇଁ ଘରୁ ଖାଇଛି ତଡ଼ା। ଶାଶୁ ବୋହୂର ଝଗଡ଼ା, ଚୁଟି ଧରି ଗଡ଼ାପଡ଼ା, ଶ୍ୱଶୁର ଘଟଣା ଦେଖି ଲୁଙ୍ଗିରେ ଝାଡ଼ା। ଶାଶୁ ମୋର କହେ ଜ୍ୱାଇଁ ମୋର ବାଡ଼ି ପଡ଼ା, ମୋ ଶ୍ୱଶୁରର ଭାତ ପଡ଼ା, ମୋ ମାଉସୀର ଡଗର ପଡ଼ା, ମୋ ପିଇସିର ରାଣୀ ପଡ଼ା, ମୁଁ ନିତି ଖାଏ କୋଚିଆ କଙ୍କଡ଼ା, ତା ସାଙ୍ଗରେ କଇଁଛ ପୋଡ଼ା, କୁକୁର ଦେଇଛି କାମୁଡ଼ା, ନାଇର ଇଞ୍ଜେକ୍ସନ୍ ହେବ ଫୋଡ଼ା। ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଘର ହେଲା କେନ୍ଦ୍ରାପଡ଼ା, ମୁଁ ଆସିଛି ଚଢ଼ି ଘୋଡ଼ା, ମୋବାଇଲ ହେଲା ମୋର ଭଡ଼ା, ଯାହା ମୋର କପଡ଼ା ତାର ବେଶୀ ଲଫଡ଼ା। ଜୀବନରେ ବହୁତ ଭଲ ଝିଅ କଲି ମୁଁ ହାତ ଛଡ଼ା, ଶେଷରେ ମୋ ଭାଗ୍ୟରଟା ମିଳିଲା ଖେଚଡ଼ା। ଏହା ଛଡ଼ା ଖେଚଡ଼ା ଝିଅକୁ କିଏ ବାହା ହେଇଥାନ୍ତା ମୋ ଛଡ଼ା? ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା। ଏମିତି ଏଇ କବିତାଟା ମୋର ପ୍ରଥମ ହାସ୍ୟ ବ୍ୟଙ୍ଗ କବିତା ଲେଖିଥିଲି। ତାପରଠୁ ମୁଁ ହାସ୍ୟ ବ୍ୟଙ୍ଗ କବିତା ହିଁ ଲେଖୁଛି। ମୁଁ ପ୍ରଥମ ଧର୍ଷଣ ଗଣଧର୍ଷଣ ଗୋଟେ ଶିକ୍ଷଣୀୟ କବିତା ଲେଖିଥିଲି, ତାପରଠୁ ହାସ୍ୟ କବିତା ଲେଖୁଛି। ଆଉ ମଝିରେ ଗୋଟେ ନାରୀ ଦେଲାଣି ସବୁ ସାରି ମୁଁ ଗୋଟେ ବି ଶିକ୍ଷଣୀୟ କବିତା ଲେଖିଥିଲି। କିନ୍ତୁ ଏମିତି ଯିଏ ମାଗନ୍ତି ଗୋଟେ ଗୋଟେ ଦେଇଦିଏ, ସବୁ ଧରଣର ଲେଖା ମୁଁ ଲେଖିପାରେ। କିନ୍ତୁ ସ୍ପେସିଫିକ୍ ମୁଁ ସ୍ପେଶାଲିଷ୍ଟ ହେଉଛି ହାସ୍ୟ ବ୍ୟଙ୍ଗ କବି ଆଉ ଶିଶୁ କବି। ଯଦି ତା ତଳକୁ କହିବେ ଛୋଟ ପିଲାଙ୍କର ଶିଶୁ କବି, ଶିଶୁର ମନସ୍ତତ୍ଵକୁ ନେଇ ମୁଁ ଭଲ ଲେଖେ। ଏଇଟା ଜିନିଷ ଏଇ ଟାଇପ୍ର ବହୁତ ଭଲ ଲେଖା ମୋର ଚାଲିଛି। ହଁ।
ଭାଇ, ଆଜିର ସମାଜରେ ଯୁବପିଢ଼ିଙ୍କ ପାଇଁ କିଛି ଆପଣ କିଛି କୁହନ୍ତୁ।
ଯୁବପିଢ଼ି ତ ବର୍ତ୍ତମାନ ବହୁତ ଡିଷ୍ଟର୍ବାନ୍ସ ଏଥିରେ ଅଛନ୍ତି। ସେମାନେ ଆଗକାଳର ଯେଉଁ ଯୁବପିଢ଼ି ଥିଲେ, ଯେଉଁମାନେ ଯୁବକ ଅବସ୍ଥାରେ ଥିଲେ, ଏବେ ବୃଦ୍ଧ ଅବସ୍ଥାରେ ଯାହା ଥିଲେ, ଯେଉଁ ଯୁବକ ଅବସ୍ଥାରେ ବି ସେୟା ଥିଲେ। କିନ୍ତୁ ଏବେକାର ଯୁବପିଢ଼ିମାନେ ଟିକେ ଭିନ୍ନ ପ୍ରକାର ଅଛନ୍ତି। ତେଣୁ ସେଥିପାଇଁ ଆଜିର ଦୀପାବଳିରେ ଯେଉଁ ଅଛି ଦୀପାବଳି ପାଇଁ, ସେଥିପାଇଁ ଖାଆନ୍ତୁ ଆମର କେନ୍ଦ୍ରାପଡ଼ା ରସାବଳି, ପାଳନ କରନ୍ତୁ ଦୀପାବଳି। ଆଉ କିନ୍ତୁ ମେନ୍ କଥା ହେଉଛି ବାଣଟାକୁ ଯେଉଁ ଫୁଟଉଛନ୍ତି ଟିକେ ସତର୍କତା ସହିତ ଫୁଟେଇବା ଦରକାର। ଯେଉଁମାନଙ୍କର ଛୋଟ ପିଲାଙ୍କ ପାଇଁ ଯେଉଁ ବାଣ ଅଛି, ସେ ବାଣ ଛୋଟ ପିଲା ଫୁଟାନ୍ତୁ। ଆଉ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ ବୟସ୍କ ଅଛନ୍ତି, ସେମାନେ ସେଇ ବାଣ ଦେଖିକି ଫୁଟାନ୍ତୁ। ଠିକ୍ଠାକ୍ ନ ଫୁଟେଇଲେ ଅସୁବିଧା ଟିକେ ପ୍ରୋବ୍ଲେମ୍ ଫିଲ୍ ଅସୁବିଧା ହେବ ଏଇ ଯେଉଁ ବର୍ତ୍ତମାନ ସମୟଟା। ତେଣୁ ସେଥିପାଇଁ ସତର୍କ ଅବଲମ୍ବନ କରନ୍ତୁ। ସବୁବେଳେ ସମାଜକୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ, ମଣିଷର ଆତ୍ମାକୁ ଭଲ ପାଆନ୍ତୁ, ପରିବାର ସହିତ ରୁହନ୍ତୁ। କୌଣସି ଜିନିଷ ଆଣି ନେବା ପାଇଁ ଜିଦ୍ କରନ୍ତୁ ନାହିଁ। ଛୋଟ ପିଲା ଯେଉଁ ଜିଦ୍ କରନ୍ତି ଯେ ମୋତେ ଏତିକି ଟଙ୍କା ଦରକାର, ଏତିକି ମୁଁ ବାଣ ନେବି, ଏତିକି ଜିନିଷ, ଏଇ ଜିଦ୍ଟା ରଖନ୍ତୁ ନାହିଁ। ଯାହା ବାପା ମା' ଦେଉଛନ୍ତି, ଯେତିକିରେ ଅଛି, ଅଳ୍ପ ଅଛି, ଅଧିକା ଅଛି, ଯାହା ଅଛି ସେଇଆକୁ ପ୍ରସାଦ ଭଳିଆ ପାଇ ନିଅନ୍ତୁ। ଭଲ ହେଉ କି ଖରାପ ହେଉ, ଯେତିକି ହେଉଛି ହେଉ। କାହିଁ ଅଧିକା ପ୍ରେସର୍ ଦେଇ ବାପା ମାଆଙ୍କ ମୁଣ୍ଡ ଖରାପ କରିବା ଅପେକ୍ଷା ଯେକୌଣସି କଥା, ଯୁବପିଢ଼ି ବାଇକ୍ ମାଗୁଛି, କିଏ କହୁଛି ମୋତେ ବାଣ ପାଇଁ ଏତିକି ପଇସା ଦିଅ, ଯେକୌଣସି କୌଣସି ଜିନିଷ ଉପରେ ଆପଣ ଇଏ କରନ୍ତୁନି, ମାନେ ଜିଦ୍ ଧରନ୍ତୁନି। ଦିନେ ଦିନେ ନିଶ୍ଚିତ ଚେଷ୍ଟା କରନ୍ତୁ, ଯଦି ବାପା ନ ଦେଇପାରୁଛି ମୁଁ କେମିତି ଚଢ଼ିବି ବାଇକ୍, କେମିତି ଚଢ଼ିବି, କେମିତି କିଣିବି, ସେ ବିଷୟରେ ନିଜେ ଚିନ୍ତା କରନ୍ତୁ। ସବୁବେଳେ ବାପା ମା' ଯାହା ହେଲେ ବାପା ମା', ସେ ଗରିବ ବାପା ହେଉ କି ଧନୀ ହେଉ, ଯିଏ ବି ହେଉ, ତେଣୁ ସେଥିପାଇଁ ଆପଣ ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ପ୍ରଣାମ କରନ୍ତୁ। ଆଉ ଏବେକାର ଯେଉଁ ବୟସ୍କ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଟିକେ ବହୁତ ସମ୍ମାନ ଦିଅନ୍ତୁ। ତାଙ୍କୁ ଟିକେ ନିଜର ସେ ଚିକିତ୍ସା ସୁବିଧା ଅସୁବିଧା ତାଙ୍କର କ'ଣ ଅଛି ଦେଖିକି କିଛି କାମ କରନ୍ତୁ। ଗୋଟେ ରୋଗୀ ଧନ୍ୟ ହେଲା ପରେ ଆମେ ଶାଶୁ ଶ୍ୱଶୁରମାନେ ତାଙ୍କୁ ହେଲା ପରେ ସେ ବୋହୂମାନେ ସେବା କରିବାକୁ ଚାହୁଁନାହାନ୍ତି, ତ ସେବା ଟିକେ କରନ୍ତୁ ତାଙ୍କର। ଆମେ ଜାଣିଛୁ ସେ ବୟସ୍କ ହେଇଯାଇଛନ୍ତି, ଚିଡ଼ଚିଡ଼ ଟିକେ ଅନୁଭବ କରିବେ। ସେ ଚିଡ଼ଚିଡ଼ା ଅନୁଭବକୁ ଯିଏ ହଜମ କରିକି ଆଗକୁ କିଛି କରିପାରିଲା ତାଙ୍କ ପାଇଁ ସେଇ ସେବା, ସେଇ ଧର୍ମ, ସେଇ ସବୁ କିଛି। ଆମେ ଗୋଟେ ମନ୍ଦିର ଯାଉଛେ, 2 କେଜି ଘିଅ ଢାଳୁଛେ ଯଜ୍ଞ କୁଣ୍ଡରେ, କିନ୍ତୁ ଏ କୁଣ୍ଡରେ ଯେଉଁ ନିଆଁ ଜଳୁଛି, ଯଦି ଏଥିରେ ଆପଣ ଯଦି କିଛି ଘିଅ ନ ଢାଳିଛନ୍ତି ତାହେଲେ କିଛି ନାହିଁ। ଯଦି 2 କେଜି ଘିଅ ଢାଳିବା ପାଇଁ ଗୋଟେ ଯଜ୍ଞ କୁଣ୍ଡରେ ଚିନ୍ତା କରିଛନ୍ତି, ତାହେଲେ ସେଠି 1.5 କେଜି ଘିଅ ପାଇଁ ପଇସା ରଖିକି ଅଧ କେଜି ଢାଳନ୍ତୁ। ଆଉ 1.5 କେଜିର ପଇସାରେ ଇଏ ଯଜ୍ଞ କୁଣ୍ଡରେ ଥିବା ଅଭାବୀ ଗରିବ ଦୁଃଖୀଙ୍କ କଥାକୁ ଟିକେ ଚିନ୍ତା କଲେ ଭାବୁଛି ବୋଧେ ଏଥିରେ ଅଧିକା ପୁଣ୍ୟ ଆସିବ। ଯେଉଁ ପର୍ଯ୍ୟନ୍ତ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ମଣିଷର ସେବା ପାଇଁ ମେଡ଼ିକାଲରେ ଆପଣ ଯାଇକି ହର୍ଲିକ୍ସ ଗୋଟେ 1000 ଟଙ୍କା ଦେବା ଅପେକ୍ଷା ଚାଲିଗଲା ପରେ ତାଙ୍କୁ ଆପଣ ଦେଉଛନ୍ତି 5000, ନା ନାଇଁ, ଆଗ ବରଂ ନିଶ୍ୱାସ ଚାଲୁଥିଲା ବେଳେ 5000 ଟଙ୍କା ଦିଅନ୍ତୁ, କିନ୍ତୁ ସେ ଚାଲିଗଲା ପରେ 1000 ଟଙ୍କା ଦିଅନ୍ତୁ। 100 ଜଣ ଲୋକ ଖାଇଲେ ଚଳିବ, ଭାତ ଡାଲମା ଅରୁଆ ଡାଲମା ଖଟା କ୍ଷୀରି ଖାଇଲେ ଚଳିବ। ବେଶୀ ଆବଶ୍ୟକ ଯେ ବ୍ରାହ୍ମଣ ଏତେ ଖାଇଲେ ଯେ ଲାଭ ହେବ, ଲୋକ ତ ମରିଯାଇଥିବ, ତାପରେ ତୁମେ 1000 10,000 ଲୋକ ଦେଇକି ଲାଭ କ'ଣ ଅଛି? ପ୍ରଥମେ ମେଡ଼ିକାଲରେ 5000 ଦିଅନ୍ତୁ, ମରି ଚାଲିଗଲା ପରେ 1000 ଟଙ୍କା ଦିଅନ୍ତୁ। କିନ୍ତୁ ଆମେ ଦେଉଛେ ହର୍ଲିକ୍ସ ଗୋଟେ ବୋତଲ ଆଉ ଗୋଟେ 500 ଟଙ୍କା ଦେଇ ଆସୁଛେ, କିନ୍ତୁ ଚାଲିଗଲା ପରେ 5000 ଦେଉଛେ ଯେ ଶୁଦ୍ଧିକ୍ରିୟା କାମ ପାଇଁ ଶୁଦ୍ଧିକ୍ରିୟା। ଏଇସବୁ ଜିନିଷ ବହୁତ କିଛି ଅଛି କଥା। ତେଣୁ ଆପଣମାନଙ୍କୁ ଏଇ ବାର୍ତ୍ତା ରହୁଛି, ସମସ୍ତଙ୍କୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ।
ଭାଇ, ଆମେ ଆକ୍ଚୁଆଲି ଶୁଣିଛୁ ଆପଣ ବହୁତ ମିମିକ୍ରି କରନ୍ତି, ଟିକେ ଆମ ଦର୍ଶକଙ୍କ ପାଇଁ।
ଦୈତାରୀ ପଣ୍ଡାଙ୍କର ମୁଁ କରେ, ବିଶେଷ କରି ପଶୁପକ୍ଷୀଙ୍କ ଶବ୍ଦ ବେଶୀ ଟିକେ କରେ, କିନ୍ତୁ ଭଏସ୍ ଟିକେ ପଡ଼ି, ତଥାପି ମୁଁ ଦୈତାରୀ ପଣ୍ଡା ରାଇମୋହନଙ୍କର ଭଏସ୍ ନେବା ଏବେ ରାଇମୋହନଙ୍କର ମୁଁ ନେଉଛି।
ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା, ବୁଝିଲା ପୁଅ ଯଦି ହେଇଥିବୁ ତୁ ଠିକି ବୁଝିବୁ। ଏଇ ଅନାନୀ ମାଷ୍ଟରାଣୀ, ତୁ ମୋତେ ଭୂଗୋଳ ପଢ଼େଇବୁ ନା? ତାପରେ ଦୈତାରୀ ପଣ୍ଡାଙ୍କର ଅଞ୍ଜଳି ନଦୀ ବହିଯାଏ ଦୂରକୁ ଦୂରକୁ, ପକ୍ଷୀ ଉଡ଼ିଯାଏ ଦୂରକୁ ଦୂରକୁ, ପକ୍ଷୀ ଫେରେ ନଦୀ ଫେରେ ନା। ଏ ଦେହର ଭୋକକୁ ତ ମୋ ଦେହରେ ମାରିବାକୁ ହିଁ ପଡ଼ିବ, ଯଦି ନ ମାର ସବୁ ନାରୀମାନଙ୍କର ଅବସ୍ଥା ଠିକ୍ ତମରି ଭଳି ହବ। ନାରୀର ମନ ମାନିଆ, ଏମିତି ଅଛି। ଆଉ ହଉ, ଗୋଟେ ପଶୁ ପକ୍ଷୀ କହୁଥିଲେ। ଏମିତି କୁକୁର ଉପରେ ମୁଁ ଭଏସ୍ ବି କିଛି କରେ, ଆହୁରି ବହୁତ କିଛି ଭଏସ୍ ଅଛି, ଦେଖିବା ଆପଣଙ୍କୁ ପୁଣି କେତେବେଳେ ଶୁଣିବେ କରିବା। ଆଉ ଟିକେ ଭଏସ୍ ଟିକେ ପଢ଼ିଯାଇଯିବି। ଏମିତି ଗୀତ ଫୀତ ବି ଗାଏ ମୁଁ। ଆହୁରି
ଆମ ଦର୍ଶକ ପାଇଁ ଗୋଟେ ଛୋଟ ଟିକେ ଗୀତ।
ଗୀତ।
ଦି ଲାଇନ୍।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା। କେବେ କେବେ ପ୍ରେମ ଏଠି ଉଡ଼ା ଚଢ଼େଇର ବସା, କେବେ କେବେ ପ୍ରେମ ଏଠି କଅଁଳ ମନର ଆଶା, ହୋ କେବେ କେବେ ପ୍ରେମ ଏଠି ଉଡ଼ା ଚଢ଼େଇର ବସା, କେବେ କେବେ ପ୍ରେମ ଏଠି କଅଁଳ ମନର ଆଶା, କେବେ ମରୀଚିକା କେବେ ଧୋକା ଧୋକା, କେବେ ମରୀଚିକା କେବେ ଧୋକା ଧୋକା, ଭାବିତ ହୁଏ ନା ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ।
ଅତି ସୁନ୍ଦର ଭାଇ, ଅତି ସୁନ୍ଦର। ଏଇଟା ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ମୋର ରହିବ। ଆପଣ ଜୀବନର ଲକ୍ଷ୍ୟ ଗୋଟେ କ'ଣ ଥିଲା? ସେଇ ଲକ୍ଷ୍ୟସ୍ଥଳରେ ବର୍ତ୍ତମାନ ଆପଣ ପହଞ୍ଚି ଯାଇଛନ୍ତି ନା ଆଗକୁ ଆଉ କ'ଣ ଲକ୍ଷ୍ୟ ଅଛି, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ସେ ଲକ୍ଷ୍ୟ ମୋତେ ବହୁତ ଲୋକ କହନ୍ତି ଆପଣ ଲସ୍ କରିଛନ୍ତି ଜୀବନରେ, କିଛି ଆପଣ ପାଇନାହାନ୍ତି, କିନ୍ତୁ ଅନ୍ୟମାନେ ଆପଣ ଭାଗ୍ୟ। ମୁଁ କହିଲି ଭାଗ୍ୟ ନୁହଁ, ମୁଁ ଜାଣିକି ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ସେ କୁରାଢ଼ି ମାରିବାଟା ମାନେ ମୋତେ ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ମୋତେ କଷ୍ଟ ନାହିଁ। ଯେମିତି ମାନେ ମୁଁ ଗୋଟେ କବିତା ଲେଖିଛି, ଯାହା ସତ ମୋ ଘଟଣା ସେଇଆ। ମୋର ଚାକିରି ଛାଡ଼ିଛି ରେଳ ବିଭାଗ, ଖାଉଛି ଏବେ ମୁଁ ପଖାଳ ଶାଗ, ଚଳୁଛି ଏବେ ପର ବିଲ କରିକି ଭାଗ, ଉପର ବିଲେ ଲଗେଇଛି ଶାଗ, ତଳ ବିଲେ ଲଗେଇଛି ମୁଗ, ବିଲରେ ପାଣି ମଡ଼େଇଦେଲି ମୁଁ ଆଗ, ଶୀଘ୍ର ମୋର ହେଇଗଲା ପାଗ, ଆଗ ବୁଣିଦେଲି ମୁଁ ମୁଗ, ଭଲ ହେଲା ବୋଲି ମୁଗ, ସାଇଡ଼ ବିଲର ବାଲାର ରାଗ। ତେଣୁ ଗୋଟେ କଥା ହେଉଛି, ମୁଁ ରେଲୱେ ଚାକିରି ଆଗାମୀ ଦିନେ ବଡ଼ବାପା ମୋତେ ଡାକିଥିଲେ ସର୍ଭିସ୍ କରିବା ପାଇଁ, ମୁଁ ବି ମନା କରିଥିଲି। ଆଉ ଗୋଟେ ବଡ଼ବାପାଙ୍କ ପୁଅ ବି ସର୍ଭିସ୍ କରିଛି, ସେମାନେ ବି ବହୁତ ଭଲରେ ସମସ୍ତେ ଅଛନ୍ତି। କିନ୍ତୁ ମୋର ଅଭିନେତା ଅଭିନୟ କରିବା ପାଇଁ, ଆକ୍ଟିଂ ଫାକ୍ଟିଂ ଟିକେ ଗୀତ ଫୀତ ଗାଇବା ପାଇଁ ଯେତିକି ଥିଲା ଆମର ଇଏ ଫିଲ୍ମ ଲାଇନ୍ରେ, ସେତିକି ମୁଁ କାମ ଟିକେ ଅବଶ୍ୟ କରିପାରିନି, ଏତିକି ଅଳ୍ପ ଅଳ୍ପ କେଉଁଠି କରିଛି, କିନ୍ତୁ ଗୋଟେ ମଞ୍ଚରେ କିଛି କରିଛି। କିନ୍ତୁ ମେନ୍ କଥା ହେଉଛି ମୁଁ ଭଗବାନ ଆଉ ମୋର ପ୍ରଥମ ହେଉଛି କୃତଜ୍ଞତା ଜଣାଏ ମୁଁ ସେ ଈଶ୍ୱରଙ୍କୁ, ଭଗବାନଙ୍କୁ, ତା ତଳେ ମୋର ମାତା, ତାପରେ ପିତା, ତାପରେ ମୋ ଯିଏ ମୋତେ ଅ ଆ ଶିଖେଇଥିଲେ, ସ୍କୁଲରେ ପାଠ ଯିଏ ପଢ଼େଇଥିଲେ, ଚାରିଜଣ କୃତଜ୍ଞତା ଜଣାଏ। ତଥାପି ଏବେ ବି ମୁଁ ଧନ୍ୟବାଦ ଦେଉଛି। ମୋ ଅସୁବିଧା ଭିତରେ ଥାଇ ମଧ୍ୟ, ଚାକିରି ଛାଡ଼ି ମଧ୍ୟ, ତା ଦେହରେ ମୁଁ ଯେଉଁ ଜିନିଷଟା ପାଇ ଭଗବାନ ମୋତେ ଦେଇଛନ୍ତି, ସେ ଅଭିନେତାଠାରୁ ବହୁତ ଢେର ମୋତେ ଲାଗେ ଯେ କି ମୋର ଲେଖାର ଗୋଟେ ସ୍ୱତନ୍ତ୍ର ଲୋକ। କିଛି କିଛି କବିମାନେ ଅନ୍ୟକୁ ଗୁରୁ ବୋଲି କରିଥାନ୍ତି।
ନିହାତି ନିହାତି।
କିନ୍ତୁ ଗୁରୁ ମୋର ସେମିତି ବିଧିବଦ୍ଧ ଗୁରୁ ନାହିଁ, ବରଂ ମୋର ଲେଖାର ଗୋଟେ ନୂଆ କ୍ରିଏଟ୍, ଯେଉଁଟାକି ସେ କ୍ରିଏଟ୍କୁ କରିବା ପାଇଁ ଅନ୍ୟମାନେ ଗୁରୁ ସେମିତି କେହି ଥିଲାଭଳିଆ ମୋତେ କାହିଁ ଲାଗେନି। ତଥାପି ମୁଁ ଯେଉଁଠି ଯାଏ, ମୋର କବିତା ହିଁ ମୋତେ କଥା କହେ। କବିତା ଦ୍ୱାରା ହିଁ ବହୁତ କାମ ଅତି ସହଜରେ ମୁଁ କରିପାରେ। ସେ ମୋତେ ଅଭିନେତା ଠାରୁ ବହୁତ ଉପରକୁ ଲାଗେ ମୋତେ। ମୁଁ ତଥାପି ଆହୁରି ଉପରକୁ ଯିବାର ବି ଯୋଜନା ରଖାହେଇଛି। ତା ପାଇଁ କିଛି ଆମେ ହେଲୁ ସାହିତ୍ୟ ସାଧକ, ଅର୍ଥ ସାଜି ବାଧକ। ତେଣୁ ସେଥିପାଇଁ ଆଉ ଲକ୍ଷ୍ୟ ଯାହା ଥିଲା, ତାଠାରୁ ମୁଁ ଯାହା ପାଇଛି, ଅବଶ୍ୟ ସେ ଜାଗାରେ ଲକ୍ଷ୍ୟ ଯେଉଁ ଥିଲା ସେ ଜାଗାରେ ପହଞ୍ଚିନି, କିନ୍ତୁ ଯାହା ଭଗବାନ ଦେଇଛନ୍ତି ମୁଁ ତାଠୁ ଆହୁରି ବହୁତ ଖୁସି। ମାନେ ସେଠାରୁ ମୋ ଅସୁବିଧା ଟିକେ ଥାଇପାରେ, କିନ୍ତୁ ଆଉ ମୁଁ ଅଟୋମୋବାଇଲ୍ସ ଲାଇନ୍ ମୋ 15 ଇୟର୍ ଏକ୍ସପିରିଏନ୍ସ, ତାକୁ ବି ମୋତେ ଏବେ ବି ଅଲଗା କମ୍ପାନୀ ଡାକୁଛନ୍ତି, ଆସନ୍ତୁ। ମୁଁ ଚାକିରି ଆଉ କରିବି ନାହିଁ ଡିସିସନ୍ ନେଇଛି। ମୁଁ ଏମିତି ପ୍ରୋଗ୍ରାମ୍ ଫୋଗ୍ରାମ୍ କରୁଛି ହେରିକା, ଅଲଗା କାମ ଫାମ ଟିକେ ଚାଲିଛି ହେରିକା, ଗୀତ ଫୀତ ରେକର୍ଡ଼ିଂ ଫେକର୍ଡ଼ିଂ କାମ ଚାଲିଛି। ଏମିତି କଳା କ୍ଷେତ୍ରରେ ସମ୍ପୂର୍ଣ୍ଣ ରହିବା ପାଇଁ ଚାହୁଁଛି। ଯେମିତି ମାନେ ଜଣେ ହାସ୍ୟ ବ୍ୟଙ୍ଗ କବି, ଗାୟକ, ଉପସ୍ଥାପକ, ଯାଦୁଗର, ଆଡ଼େ ମିମିକ୍ରି ଆର୍ଟିଷ୍ଟ, ଓଡ଼ିଆ ଫିଲ୍ମ ଯାତ୍ରା ଗବେଷକ, ସମୀକ୍ଷକ, ଆଧ୍ୟାତ୍ମିକ ଉପରେ କିଛି ବି ପ୍ରବଚନ କାର୍ଯ୍ୟକ୍ରମ ବି କରେ। ଆଡ଼େ କଞ୍ଚା ମାଛ, ଶୁଖୁଆ, ନିଆଁ କାଚ ସବୁ ଖାଇବା ଦେଖେଇଛି। ଆଉ କମ୍ପିଟିସନ୍ ଉପରେ ଭାଗ ନେବା ଭଲ ପାଏ, ଯେ 2 ମିନିଟ୍ 17 କଦଳୀ ଖାଇବା, ଏସବୁ ବିଭିନ୍ନ ପ୍ରକାର। ଏଥିରେ ମୁଁ ସବୁଥିରେ ନୂଆ କିଛି ଡିଫରେଣ୍ଟ ଟାଇପ୍ର ମଣିଷ ସମାଜରେ ବଞ୍ଚିବା ପାଇଁ ଚାହେଁ, ସମସ୍ତଙ୍କ ଠାରୁ ଭିନ୍ନ, ୟୁନିକ୍ ମ୍ୟାନ୍, ୟୁନିକ୍ ୟୁନିକ୍ କିଛି।
ଏଇଠି ଭାଇ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା। ଲାଷ୍ଟରେ କିଛି ଆପଣଙ୍କ ଖୁସିରେ କିଛି ଆମ ଦର୍ଶକମାନଙ୍କୁ କିଛି ଲାଷ୍ଟ ଟିକେ କୁହନ୍ତୁ।
ଦର୍ଶକମାନଙ୍କୁ କହନ୍ତି, ଯିଏ ଯାହା ଖୋଜିଛି ତାହା ହିଁ ପାଇଛି। ଖୋଜିବାଟା ଆମର କେତେ ଦୂର ଖୋଜୁଛନ୍ତି? ଡିବି ଲଗେଇ ଯଦି ଖୋଜୁଛନ୍ତି, ପବନ ଜୋରେ ଦେଉଛି, ଲିଭି ଯାଉଛି। ଲଣ୍ଠନ ଲଗାନ୍ତୁ, କାଚ ଅଛି। ଯଦି ଲଣ୍ଠନ ଲଗାଇବା ଦ୍ୱାରା ବି ଅଧିକା ଆହୁରି ପବନ ହେଉଛି, ଲିଭୁଛି। ଟର୍ଚ୍ଚ ମାରନ୍ତୁ, ନିଶ୍ଚିନ୍ତ କି ଲିଭିବ ନାହିଁ। ନିଶ୍ଚିନ୍ତ ଜିନିଷ ଖୋଜିକି ପାଇପାରିବେ। ସେଇ ଟର୍ଚ୍ଚ ମାରିବା ପାଇଁ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ପାଇପାରିବେ। ଯାହା ଖୋଜିବେ ତାହା ପାଇବେ। ଧୈର୍ଯ୍ୟ ଦରକାର, କଷ୍ଟ ଦରକାର, ପରିଶ୍ରମ ଦରକାର। ସବୁକିଛି କଲେ ନିଶ୍ଚିତ ଆଗାମୀ ଦିନରେ ନିଶ୍ଚୟ ସକ୍ସେସ୍ ପଏଣ୍ଟରେ ପାଇଁ, ଯେକୌଣସି କ୍ଷେତ୍ରରେ ହଉ, ଚାକିରି କ୍ଷେତ୍ରରେ ହଉ, ଅଭିନୟ କ୍ଷେତ୍ରରେ ହଉ, ଗୀତ ଗାଇବା ଠାରୁ ବ୍ୟଙ୍ଗ କବିତା, ଯେକୌଣସି କ୍ଷେତ୍ରରେ ଯିଏ ହଉ, ନିଶ୍ଚିତ ସଫଳତା ଆସିବ। କିନ୍ତୁ ଧୈର୍ଯ୍ୟ ହରା ହେଲେ ହେଇପାରିବ ନାହିଁ। ସମସ୍ତଙ୍କୁ ମୋର ଧନ୍ୟବାଦ ମାନେ ମୁଁ ଦେଉଛି। ସମସ୍ତେ ଭଲରେ ରୁହନ୍ତୁ। ଈଶ୍ୱରଙ୍କୁ ପାଇବାର ଅତି ସହଜ ବାଟ ଗୋଟେ ହେଉଛି ଭଲ ବ୍ୟବହାର। ଯଦି ଭଲ ବ୍ୟବହାର ଜାଣିନାହାନ୍ତି, ତାହେଲେ ଈଶ୍ୱରଙ୍କ ନିକଟତର ହେଇପାରିବେ ନାହିଁ। ଆଉ ପିତାମାତାଙ୍କୁ ଅବହେଳା କରି କିଛି କାମ ହେଇପାରେ ନାହିଁ। ତେଣୁ ପିତାଙ୍କ ପାଦ ତଳେ ଅଛି 33 କୋଟି ଦେବତାଙ୍କ ସ୍ଥାନ, ମାତାଙ୍କ ପାଦ ତଳେ ଅଛି ଯେତେ ପୁଣ୍ୟତୀର୍ଥ। ଏ ଦୁଇ ଜଣଙ୍କୁ ଅବହେଳା କରି କୌଣସି କାର୍ଯ୍ୟ କରାଯାଏ ନାହିଁ। ସବୁବେଳେ ୟାଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
Thank you so much ଭାଇ, thank you. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।